ତ୍ୱମେବ ବନ୍ଧୁ ମମ ସୁହୃତ୍ ସଖା କି ତ୍ୱମେବ ସର୍ବ ମମ ଦେବ ଦେବୀ ଭୂୟୋପି ଭୂୟୋପି ନମୋ ନମସ୍ତେ। ଯୁଧିଷ୍ଠିର ନର୍କ ଦ୍ୱାର ଦେଇକରି ପୁନର୍ବାର ଗମନ କଲେ। ଲାଭ ଗୋଟିଏ ହେଲା, ଏ ନର୍କରେ ଯେତେ ପାପୀ ଥିଲେ ସବୁ ମୁକ୍ତ ହେଇଗଲେ। ଏକଥା ଚିତ୍ରଗୁପ୍ତ ପଚାରିଲେ ଧର୍ମରାଜଙ୍କୁ, କହିଲେ ଇଏ ତ ମିଛ କହିଥିଲେ ବୋଲି ନର୍କ ଦେଇକରି ସ୍ୱର୍ଗକୁ ଗଲେ, ହେଲେ ୟାଙ୍କ ପଛେ ପଛେ ଯେତେ ପାପୀ ଥିଲେ ସବୁ ପଳେଇଲେ, ଆମ ସବୁ ନର୍କର ସବୁ ଜେଲ ଖାଲି, କଥା କଣ? ଧର୍ମରାଜ ହସିଦେଲେ, କହିଲେ ଦେଖ, ସନ୍ଥର ଆଶ୍ରୟକୁ ଜୀବ ଆସିଗଲା ପରେ ଗୋବିନ୍ଦ ତାକୁ ଆପେ ନିଜର କରି ନିଅନ୍ତି, ତାର ପାପ ରହେନି। ଯେମିତି ସୂର୍ଯ୍ୟ ଉଦୟ ହବା ମାତ୍ରକେ ଅନ୍ଧକାରକୁ କେହି ଯିବାକୁ କହେନି, ସେ ଆପେ ଚାଲିଯାଏ, ଠିକ ସେମିତି ସଂସ୍କାର ହେଇଯିବା ପରେ ଜୀବର ଜୀବତ୍ୱ ରହେନି, ଜୀବ ଭିତରେ ଦେବତ୍ୱର ପରିପ୍ରକାଶ ହେଇଯାଏ। ବୋଲିଏ ବାଲି କୃଷ୍ଣ ଭଗବାନ କି। ପରୀକ୍ଷିତ ତ ରାଜା ହେଇଯାଇଛନ୍ତି, ମୃଗୟା କରୁଛନ୍ତି, ବୁଲୁଛନ୍ତି। ଗଲାବେଳକୁ ଦେଖିଲେ ଦିନେ ଅରଣ୍ୟ ଭିତରେ ଗୋଟିଏ ବୃଷଭଟିଏ ଛିଡା ହେଇଛି ଗୋଟିଏ ପାଦରେ, ତିନି ପାଦ ନାହିଁ। ପାଖରେ ଛିଡା ହେଇକରି ଗାଭୀଟିଏ କ୍ରନ୍ଦନ କରୁଛି। କୃଷ୍ଣକାୟ ପୁରୁଷଟିଏ ବାଡେଇବାରେ ଲାଗିଛି ଅସ୍ତ୍ର ଧରିକି। ପରୀକ୍ଷିତ ଓହ୍ଲେଇ ପଡ଼ିଲେ, କହିଲେ ଆରେ କିଏ ତୁ ଦୁଷ୍ଟ, ଏ ବୃଷଭକୁ ପ୍ରହାର କରୁଛୁ, ଏ ଗୋମାତା ଛିଡା ହେଇକରି କାନ୍ଦୁଛି, କିଏ ତୁ? ସାଙ୍ଗେ ସାଙ୍ଗେ ସେଇ କୃଷ୍ଣକାୟ ପୁରୁଷଟି ପରୀକ୍ଷିତଙ୍କ ପାଦ ତଳେ ପଡ଼ିଗଲା। କହିଲା ମୁଁ ହଉଛି କଳି। ବୃଷଭକୁ ପଚାରିଲେ ତୁମର ଆଉ ତିନି ପାଦ କୁଆଡେ ଗଲା, ଗୋଟେ ପାଦରେ କାହିଁକି ଛିଡା ହେଇଛ, କିଏ କାଟିଲା ତୁମର ପାଦ? ବୃଷଭ ହସିଦେଲେ, କହିଲେ ପରୀକ୍ଷିତ, ମୁଁ ହଉଛି ଧର୍ମ। ଧର୍ମର ଚାରିପାଦରୁ କାଳର ଅବକ୍ଷୟରେ ତିନି ପାଦ ଚାଲି ଯାଇଛି, କେବଳ ଗୋଟିଏ ପାଦ ଅଛି। ଆଉ ଏ କଳି ସେ ଗୋଟିଏ ପାଦକୁ କାଟିବାକୁ ବି ଚେଷ୍ଟା କରୁଛି। ଆଉ ଏ ଯୋଉ ଗୋମାତା ଛିଡା ହେଇଛି, ଇଏ ହଉଛି ପୃଥ୍ୱୀ, କ୍ରନ୍ଦନ କରୁଛି। ପରୀକ୍ଷିତ ଏଥର ହାତରେ ଅସ୍ତ୍ର ଧରି ପକେଇଲେ, ଖଡ୍ଗ କାଢି ପକେଇଲେ, ଏ ଦୁଷ୍ଟ କଳିକୁ ମୁଁ ବଧ କରିଦେବି। କାହିଁକି ନା ଏ ଦୁଷ୍ଟ ଧର୍ମକୁ ପ୍ରହାର କରୁଛି। ଧର୍ମର ଯୋଉ ଗୋଟିଏ ପାଦ ବର୍ତ୍ତମାନ ଅବଧି ଜୀବିତ ଅଛି, ତାକୁ ନଷ୍ଟ କରିବାକୁ ଚାହୁଁଛି। ଖଡ୍ଗ କାଢିଲା ବେଳକୁ କଳି ପାଦ ତଳେ ପଡ଼ିଗଲା। ଆଉ ପାଣ୍ଡବମାନେ ଗଲାବେଳେ ପରୀକ୍ଷିତଙ୍କୁ ଗୋଟିଏ ଉପଦେଶ କହିଥିଲେ, କହିଲେ ଶତ୍ରୁ ଯଦି ଥରେ ଶରଣକୁ ଆସେ, ସେ ଯେଡ଼େ ବଡ଼ ଶତ୍ରୁ ହେଇଥିଲେ ବି ପରୀକ୍ଷିତ, ତାକୁ ଥରୁଟିଏ ହେଲେ କ୍ଷମା ଦବ। ପରୀକ୍ଷିତଙ୍କର ମନେ ପଡ଼ିଗଲା, କହିଲେ ହଉ ଠିକ ଅଛି, ଛାଡ଼ ପାଦ, ଆଉ ଭୟ କରିବା ଦରକାର ନାହିଁ। ତୁ ଜାଣିଛୁ ମୁଁ କିଏ? ନା କିଏ? ନା ନତେ ଗୁଡ଼ାକେଶ ଯଶୋଧରାଣ, ନତେ ଗୁଡ଼ାକେଶ ଯଶୋଧରାଣ, ବଦ୍ଧ୍ୱାଞ୍ଜଳିର୍ବୈ ଭୟମସ୍ତି କିଂସି, ନ ବର୍ତ୍ତିତବ୍ୟଂ ଭବତಂ କଥଞ୍ଚନಂ, କ୍ଷେତ୍ରେ ମଦୀୟ ତ୍ୱମଧର୍ମ ବନ୍ଧୁ। ଭୟ କରନି, ମୁଁ ସେଇ ବଂଶର ଦାୟାଦ ଯୋଉଠି ଯୁଧିଷ୍ଠିରଙ୍କ ଭଳିଆ ଧର୍ମରାଜ, ଭୀମ ମହାରାଜଙ୍କ ଭଳି ପରାକ୍ରମୀ, ଅର୍ଜୁନଙ୍କ ଭଳି ଧନୁର୍ଧାରୀ, ମୁଁ ସେଇ ବଂଶର ପ୍ରପୁତ୍ର, ଅର୍ଜୁନର ପ୍ରପୁତ୍ର ମୁଁ, ପାଣ୍ଡବମାନଙ୍କର ବଂଶବୀଜ ମୁଁ, ମୋ ନାମ ପରୀକ୍ଷିତ। ଠିକ ଅଛି, କ୍ଷମା ଦେଲି।
କଳି ଏଥର କପଟ କଲା, କହିଲା ମହାରାଜ ତୁମେ କହିଲ କ୍ଷମା ଦେଲ, ପଳେଇବାକୁ କହିଲ, ମୁଁ ପଳେଇବି କୁଆଡେ? ଏ ସଚରାଚର ତ ତୁମରି ଅଧୀନ, ମତେ ଆପାତତଃ ଗୋଟେ ସ୍ଥାନ ଦେଇଦିଅ, ମୁଁ ସେଇଠି ରହିବି, ଆଉ ବାହାରକୁ କୁଆଡେ ଯିବିନି କାହା ଘରକୁ। ପରୀକ୍ଷିତ କହିଲେ ତୁ ତୋ ଇଚ୍ଛାରେ ମାଗ। କହିଲେ ନାଇଁ ନାଇଁ ଆପଣ ଦିଅନ୍ତୁ। ପରୀକ୍ଷିତ ସ୍ଥାନ ଦେଲେ ଚାରି ସ୍ଥାନ। ଦ୍ୟୁତ ଅର୍ଥାତ୍ ଜୁଆ ଖେଳ, ମଦ୍ୟପାନ କରୁଥିବା ମଦ୍ୟପ ପାଖରେ, ପରସ୍ତ୍ରୀ ଗମନ କରୁଥିବା ବ୍ୟକ୍ତି ପାଖରେ, ହିଂସା କରୁଥିବା ବ୍ୟକ୍ତି ପାଖରେ, ଏ ଚାରି ସ୍ଥାନ ଦେଇଦେଲେ ଯେ କଳି କହିଲା ଏ ଚାରି ସ୍ଥାନରେ ଯଦି ମୁଁ ରହିବି ତାହେଲେ ଧର୍ମ ନଷ୍ଟ ହବନି। କହିଲେ ଆପଣ ତ ଚାରି ଦେଲେ, ମୁଁ ଗୋଟିଏ ମାଗିବି ଦିଅନ୍ତେନି? ପରୀକ୍ଷିତ କହିଲେ ମାଗ, ଅଭୟ ଦେଲି ମାଗ। ନା ସୁବର୍ଣ୍ଣରେ ବସନ୍ତି। ପରୀକ୍ଷିତ କହିଲେ ଅସ୍ତୁ। ହେଲେ ଆମେ ୟାର ଭୁଲ ବିନିଯୋଗ କରୁ, କଳି ଯୁଗରେ ସୁନାରେ କୁଆଡେ କଳି ବସେ। କହିଲେ ଭୁଲ କଥା। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଗୋବିନ୍ଦ କହିଛନ୍ତି ଧାତୁ ନାମ ଅସ୍ମି କାଞ୍ଚନମ, ଧାତୁମାନଙ୍କ ଭିତରେ ମୁଁ ସୁବର୍ଣ୍ଣ। ମହାଲକ୍ଷ୍ମୀଙ୍କୁ ସୁବର୍ଣ୍ଣ ବର୍ଣ୍ଣା କୁହାଯାଇଛି। ହିରଣ୍ୟ ବର୍ଣ୍ଣା ହରିଣୀಂ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦ ମାବହ ତାଂ ମାବହ ଜାତ ବେଦ ଲକ୍ଷ୍ମୀ ମନପୋଗାମିନୀ। ସୁବର୍ଣ୍ଣ ତ ଶ୍ରେଷ୍ଠ ଧାତୁ। ପ୍ରଶ୍ନ ଉଠିଲା, ତାହେଲେ ପରୀକ୍ଷିତଙ୍କ ମୁକୁଟ ଭିତରେ କଳି ବସିଲା କାହିଁକି? କହିଲେ ଯୋଉ ସୁବର୍ଣ୍ଣ ତୁମେ ଠକେଇକିରି ଆଣିଥିବ, ଚୋରି କରିକି ଆଣିଥିବ, ପାପ କର୍ମରୁ ଆମଦାନୀ କରିଥିବ, ତାରି ଦେହରେ ପାପ ବସିବ। ସତ୍ ଅର୍ଜନରେ ଯୋଉ ସୁବର୍ଣ୍ଣ ପିନ୍ଧିଥିବ ସେଠି ତମ ଗୋବିନ୍ଦ ବସିବ, ପାପ ନାହିଁ। କଳିକୁ ସ୍ଥାନ ଦେଇଦେଲେ। ହେଲେ ଏଇ ପରୀକ୍ଷିତ ଯେତେବେଳେ ଦିନେ ମୃଗୟା କରିବାକୁ ବାହାରିଲେ, ଭଣ୍ଡାର ଖୋଲିଦେଲେ, ସୁନ୍ଦର ସୁବର୍ଣ୍ଣ ମୁକୁଟ ପାଇଲେ, ପିନ୍ଧିଲେ, ଦେଖିଲେ ମୁଣ୍ଡକୁ ଭଲ ମାନୁଛି। ଏ ମୁକୁଟଟା କାହାର ଜାଣିଛ? ଜରାସନ୍ଧକୁ ଯେତେବେଳେ ବଧ କଲେ ଭୀମ, ସେତେବେଳେ ଏଇ ମୁକୁଟଟାକୁ ତା ମୁଣ୍ଡରୁ ନେଇ ଆସିଥିଲେ। ତେଣୁ ବଧ କରିକିରି ଲୁଣ୍ଠନ କରିଥିବା ପାପୀର ମୁକୁଟ ଇଏ, ୟାକୁ ହିଁ ପିନ୍ଧିକିରି ପରୀକ୍ଷିତ ଗଲେ ତ କଳି ବସିଗଲା। ତୃଷାର୍ତ ହେଇକିରି ଯେତେବେଳେ ପରୀକ୍ଷିତ ସ୍ଥାନ ଖୋଜିଲେ, ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଅନ୍ତଭାବ ମଗ୍ନ ହେଇକିରି ଶମୀକ ତପାରୂଢ଼, ଜଳପାନ ପାଇଁ ଜଳ ମାଗିଲେ, ହେଲେ ଋଷି ଉତ୍ତର ଦେଲେନି। ମୃତ ସାପକୁ ବେକରେ ପକେଇ ଦେଇକିରି ପରୀକ୍ଷିତ ପଳେଇ ଆସିଲେ। ତ ପୁତ୍ର ଶୃଙ୍ଗୀ ଏକଥା ଶ୍ରବଣ କରିକିରି ଗଙ୍ଗା ଜଳକୁ ହାତରେ ଧରିକିରି ଅଭିଶାପ ଦେଇଦେଲା ଯେ 7 ଦିନରେ ତକ୍ଷକ ତତେ ମାରିବ, ତୁ ଯିଏ ଏଇଟା। କେମିତି ଛୋଟିଆ ବ୍ରାହ୍ମଣ ପିଲାଟା କହିଦେଲା ହେଇଯିବ? କହିଲେ ସମସ୍ତଙ୍କୁ ଅସ୍ତ୍ର ଦିଆହେଇଛି, ଇନ୍ଦ୍ରକୁ ବଜ୍ର, ଶିବଙ୍କୁ ତ୍ରିଶୂଳ, ବିଷ୍ଣୁଙ୍କୁ ସୁଦର୍ଶନ, ଭଗବତୀ ମାଙ୍କୁ ତ ଦଶଭୁଜରେ ଦଶାୟୁଧ, ଅନେକ ବର୍ଣ୍ଣନ ଅଛି ସମସ୍ତଙ୍କର ଆୟୁଧ। କହିଲେ ବ୍ରାହ୍ମଣର ଅସ୍ତ୍ର କଣ ଜାଣିଛ ନା କଣ? ନା ବାକ ବଜ୍ର ବିସସର୍ଜ। କହିଲେ ତାର ବାକ୍ୟ ହଉଛି ବଜ୍ର। ବ୍ରାହ୍ମଣ ଯଦି ଅଭିଶାପ ଦେଇଦିଏ ତେବେ ସେତିକିରେ ସବୁ ନଷ୍ଟ ହେଇଯିବ। ବାଲ୍ମୀକିଙ୍କ ଆଶ୍ରମରେ ଭଗବାନ ରାମ ଯେତେବେଳେ ବାଲ୍ମୀକିଙ୍କ ପାଦ ତଳେ ପ୍ରଣାମ କଲେ, ବାଲ୍ମୀକି ଭୟରେ କାନ୍ଦିଲେ। କହିଲେ ପ୍ରଭୁ ମୁଁ ଚୋର ଥିଲି, ଡାକାୟତ ଥିଲି, ଦୁଷ୍ଟ ଥିଲି, ତୁମ ନାଁକୁ ଓଲଟା ଓଲଟା ଜପିକିରି ନାରଦଙ୍କ ବୁଦ୍ଧିରେ ମୁଁ ବାଲ୍ମୀକି ହେଇଗଲି। ତୁମେ ମୋ ଆଶ୍ରମକୁ ଆସିକିରି ମତେ ଧନ୍ୟ ତ କଲ, ହେଲେ ମୁଁ ତୁମ ପାଦ ତଳେ ପଡ଼ିବା କଥା, ତୁମେ କାହିଁକି ମୋ ପାଦ ତଳେ ପଡ଼ିଲ?
ପ୍ରଭୁ ହସିଲେ, କହିଲେ କହିବି ନା? ହଁ। ନା ମଙ୍ଗଳ ମୂଲ ବିପ୍ର ପରିତୋଷୁ, ମଙ୍ଗଳ ମୂଲ
ବିପ୍ର ପରିତୋଷୁ,
ଦହଇ କୋଟି କୁଲ ଭୂସୁର ରୋଷୁ,
ଦହଇ କୋଟି କୁଲ ଭୂସୁର
ଇନ୍ଦ୍ର କୁଲି ମମ ଶୂଲ କଠୋର, କାଲ ଦଣ୍ଡ ହରି ଚକ୍ର କରାଲ, ତିନକେ ମାରା ମରଇ ନ ଯୋଇ, ବିପ୍ରଦ୍ରୋହ କୃତ ଅଘସ ଜରଇ। କହିଲେ ମଙ୍ଗଳ ମୂଲ ବିପ୍ର ପରିତୋଷୁ, ବ୍ରାହ୍ମଣକୁ ସନ୍ତୋଷ ଦବା ଇଏ ହଉଛି କୂଳର ମଙ୍ଗଳ। ଦହି କୋଟି କୁଳ ଭୂଷୁର ରୋଷ। ହେଲେ ସର୍ତ୍ତ ମଧ୍ୟ ଏୟା, ସେ ବ୍ରାହ୍ମଣ ତ୍ରିସନ୍ଧ୍ୟା ଗାୟତ୍ରୀ କରିଥିବ, ଜୀବନରେ ବ୍ରତ ଉପନୟନ ପରେ କେବେ ଆମିଷ ଭୋଜନ କରିନଥିବ, କଦାଚିତ କୌଣସି ବ୍ୟକ୍ତିର ପିଣ୍ଡ ପକେଇ ନଥିବ, କେବଳ ପିତୃପୁରୁଷଙ୍କ ବ୍ୟତୀତ। ଗ୍ରହ ପୂଜା କେବେ କରିନଥିବ, କେବଳ ଗୋବିନ୍ଦଙ୍କୁ ବିଶୁଦ୍ଧ ଭକ୍ତି ମାର୍ଗରେ ଆଚରଣ କରୁଥିବ, ହରି ଆଉ ହର ଦି ଜଣଙ୍କର। ଆଉ ଶାସ୍ତ୍ର ଜାଣିଥିବ, ଲୋକଙ୍କୁ ସମାଜକୁ ସଚେତନ କରଉଥିବ। କହିଲେ ହେଲା ଯେ ପରୀକ୍ଷିତ ତ ଜାଣିନାହାନ୍ତି, ଅଭିଶାପ ପାଇଛନ୍ତି। ଶମିକ ମହାରାଜଙ୍କର ଯେତେବେଳେ ଆଖି ଖୋଲିଲା, ଶମିକ ଚାହିଁଦେଲେ, ଦେଖିଲେ ପୁତ୍ର କ୍ରୋଧିତ ହେଇକରି ଜଳୁଛି। ପୁତ୍ରକୁ ଡାକିଲେ ଋଷିବର, କୋଳରେ ବସିଲେ, କଣ ହେଲା ଧନ, ଏତେ କ୍ରୋଧ କଣ ହେଇଛି? ନା ଆଜି ଦେଇଛି ରାଜାକୁ ଗଙ୍ଗାଜଳକୁ ହାତରେ ଧରିକିରି ବିଷ୍ଣୁ ନାମକୁ ତ୍ରିବାର ସତ୍ୟ କରିକିରି ଅଭିଶାପ ଦେଇଛି, 7 ଦିନରେ ତକ୍ଷକ ତାକୁ ଦଂଶନ କରିବ। ଶମିକ କହିଲେ କଣ କଲୁ ତୁ ମୂର୍ଖ? ଆରେ ଏମିତି ରାଜା ମିଳିବା ବିରଳ, ଯିଏ ଧର୍ମକୁ ରକ୍ଷା କରେ, ଯାହା ପାଇଁ ଆମେ ନିରାପଦରେ ନିର୍ଭୟରେ ତପାଚରଣ କରୁଛୁ, ଯୋଉ ବଂଶର ରକ୍ଷକ ସ୍ୱୟଂ ଗୋବିନ୍ଦ, ଯିଏ ମାର ପେଟ ଭିତରେ ପ୍ରଭୁକୁ ଦେଖିକିରି ଜନ୍ମ ହେଇଛି, ଏମିତି ସତ୍ପୁରୁଷକୁ ଅଭିଶାପ ଦେଇଦେଲୁ ଏଇ ଟିକିଏ ଛୋଟ ଅପରାଧ ପାଇଁ। ଆଉ ବ୍ରାହ୍ମଣ ଅଭିଶାପ ବି ତ।